ସୁମିତଙ୍କ ଦରମା ବନ୍ଦ। ଗତ 10 ତାରିଖରୁ ସୁମିତଙ୍କ ଦରମା ବନ୍ଦ କରାଯାଇଥିବା ଜଣାପଡ଼ିଛି। ସେ ଯେତେ ଦିନ ଛୁଟିରେ ରହିବେ, ତାଙ୍କ ଦରମା ବନ୍ଦ ରହିବ। ଏନେଇ ଗଞ୍ଜାମ ସିଡିଏମ୍ଓଙ୍କ ସୂଚନା। ଏଥିମଧ୍ୟରେ ସେ ଯେତେ ଦିନ ଛୁଟିରେ ରହିବେ, ତାଙ୍କ ଦରମା ବନ୍ଦ ରହିବ। ନିୟମ ଅନୁସାରେ ଜଣେ କର୍ମଚାରୀ ଗୋଟିଏ ଥରକେ 10 ଦିନ ସମୟ ଛୁଟିରେ ରହିଲେ ତାଙ୍କ ଦରମା ବନ୍ଦ ରହିବ ବୋଲି ଗଞ୍ଜାମ ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆଜି ତାଙ୍କ ଦରମା ପଳେଇଛି। ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା, ମୁଁ ସେଇଟାକୁ ପରିପ୍ରକାଶ କରୁଛି। ସେଇଟା ମୁଁ ମିଡ଼ିଆ ଆସୁଛନ୍ତି ବୋଲି ମୁଁ ତାଙ୍କୁ କହୁଛି, ନହେଲେ ମୁଁ ତ ଡାକି ଆଣି କାହାକୁ କହୁନି। ଠିକ୍ ଅଛି, ଯଦି ମୁଁ କ'ଣ ଖରାପ ପବ୍ଲିସିଟି କରୁଛି, ତମେ ବି ଆସି ପବ୍ଲିସିଟି କରୁନ। ମୁଁ ତ ତମ ମନେ କରେ କ'ଣ ପବ୍ଲିସିଟି କଲି ଆଜ୍ଞା? ଯେଉଁଟା ସତ ସେଇଟା ହିଁ ଅଛି। ଏବେ କ'ଣ ଦୁନିଆ ଜାଣୁନି? ଯଦି ତୁମକୁ ଲାଗୁଛି ପବ୍ଲିସିଟି ବୋଲି, ଯଦି ଗୋଟେ ଅର୍ଡ଼ର ଦିଆହେଲା, ସେ ଅର୍ଡ଼ରକୁ ତ ତୁମେ ମାନ୍ୟତା ଦେଲନି। ଯେହେତୁ ଅଛି ମାନବିକତା ଦୃଷ୍ଟିରୁ ମୋତେ ତ ତୁମେ ବୋହୂ କରି ରଖିପାରିଲନି, ଓଲଟା ମୋ ଉପରେ ଅତ୍ୟାଚାର କରୁଛ। ଓଲଟା ମୋତେ ମରିଯିବା ପର୍ଯ୍ୟନ୍ତ ବି ତୁମେ ମୋତେ କରେଇଦେଲନି। ବୋଧେ ଏବେ ମୋ ମରିଲା ପରେ ହିଁ ସେ ବୋଧେ ଶାନ୍ତି ହେବେ, ତାପରେ ଯାଇକି ତାଙ୍କେ ଅଗଲା ନିଷ୍ପତ୍ତି ବୋଧେ ନେବେ।
ଶେଷ ନିଷ୍ପତ୍ତି କ'ଣ ରହିବ ଆପଣଙ୍କର?
ମୁଁ କେବଳ ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ, ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି। ବାହା ହେଇପାରିବେ, ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି, ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳେଇଛି। ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ। କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତାର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛି ନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି। ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି। ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ। ଝିଅ ସରସ୍ୱତୀ ହେଇପାରେ, ଝିଅ କାଳୀ ବି ହେଇପାରେ। ମୁଁ ଏ ଲଢ଼େଇ ଜାରି ରଖିବି ଆଉ ସେ ଯେମିତି ବାହାନା କରୁଛନ୍ତି ସେଇଟାକୁ ମିଛ କରିବି।